ଶୟନଂ ବାଲମୁକୁନ୍ଦଂ ମନସା ସ୍ମରାମି। ବାଲମୁକୁନ୍ଦଂ ମନସା ସ୍ମରାମି। ବାଲମୁକୁନ୍ଦଂ ମନସା ସ୍ମରାମି। ବ୍ରଜେ ପ୍ରସୀଦଂ ନବନୀତଚୌରଂ ବ୍ରଜାଙ୍ଗନାନାं ସୁକୁଲେନ୍ଦୁଚୌରଂ ଅନେକଜନ୍ମ ପାପଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ
ନାରାୟଣ ବାସୁଦେବ। ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ହରେ। ନିରାଶ୍ରୟ ମା ଜଗଦୀଶ ହରେ। ନିରାଶ୍ରୟ ମା ଜଗଦୀଶ ହରେ।
बोलिए आनंद कंद भगवान की राधा रानी की श्री कृष्ण भगवान की माँ गायत्री माता की जमुना माता की कात्यायनी देवी की आज की सत्संग की निधि गान वन की नंदगांव की हनुमंत लाल भगवान की बोले कन्हैया लाल की वृंदावन धाम की श्री बलभद्र देव की देवी सुभद्रा माता की श्री जगन्नाथ महाप्रभु की चक्रराज सुदर्शन की चारि धाम की लक्ष्मी माता की सीताराम महाराज की हनुमंत लाल भगवान की ଭଗବାନ ସମସ୍ତ ଭକ୍ତଙ୍କର କଲ୍ୟାଣ କରନ୍ତୁ।
ଜୟ। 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 ଜୟ।
ବୋଲ ଆନନ୍ଦ
ହରି ବୋଲ।
ପୃଷ୍ଠ ପରମ କାରୁଣିକ କୋଟି କୈବଲ୍ୟନାଥ ବାଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ଦୁର୍ଭ୍ୟଂ ଶୋଭିତଂ ଲଙ୍ଗଲଂ ସମସଲଂ କାଦମ୍ବରୀ ଚଞ୍ଚଲଂ ରତ୍ନାଢ୍ୟମ୍ବରକୁଣ୍ଡଲ ଭୁଜବଲୈରକ୍ରାନ୍ତ ଭୂମଣ୍ଡଲಂ ବଜ୍ରାଭାମରଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳଂ ଶଶାଙ୍କଧବଳଂ ଶ୍ରୀକାମପାଳଂ ଭଜେ। ରେବତୀ ରମଣ କାମପାଳ ହଳାୟୁଧ ସଂକର୍ଷଣ ବଡ଼ବଡ଼ର ସାମନ୍ତ ମହାପ୍ରଭୁ ବଳିୟାର ଭୁଜ ଶ୍ରୀ ବଳଭଦ୍ର ଦେବଙ୍କ ଚରଣ କମଳ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ପୂର୍ବକ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ଜଗତ ଜନନୀ ସୂକ୍ଷ୍ମ ରୂପ ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। କମ୍ପିଲ୍ୟବାସିନୀ ମା ସୁଭଦ୍ରା ଠାକୁରାଣୀଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଶ୍ରୀ ଜଗନ୍ନାଥାୟ ନମଃ। କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ବାଞ୍ଛା କଳ୍ପଦ୍ରୁମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଆହ୍ଲାଦିନୀ ଶକ୍ତି ନିତ୍ୟ ନିକୁଞ୍ଜେଶ୍ୱରୀ ବୃଷଭାନୁ ନନ୍ଦିନୀ ମା ରାଧାରାଣୀ, ରସିକେନ୍ଦ୍ର ମୌଳି ରସିକ ଚୂଡ଼ାମଣି ରସଶେଖର ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ବାଗ୍ମୟ ସ୍ୱରୂପ ଶ୍ରୀମଦ ଭାଗବତ ଭଗବାନଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ପୀଠାଧୀଶ୍ୱରୀ ଭଗବତୀ ମା ଯମୁନା ମହାରାଣୀ, କହ୍ନୈୟା ଲାଲ ରଙ୍ଗନାଥ ଭଗବାନ, ମା ଭଗବତୀ ଭକ୍ତିମତୀ ଭକ୍ତିମତୀ ମା ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟ, ଦିବ୍ୟଜ୍ୟୋତି ୟୁଟ୍ୟୁବ ଚ୍ୟାନେଲର ମୁଖ୍ୟ ଶଙ୍କର ଭାଇ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶର ଅନନ୍ତ କୋଟି ପ୍ରଣାମ।
जय जय श्री राधे।
ରାଧେ ରାଧେ।
हम लोग सबके ऊपर सत्संग महात्मा फल हमको मिल जाते हैं। श्रीमद् भागवत महापुराण ये बात वेदव्यास लिखे हैं। चारों धाम पहले कृतै च बद्रीनाथश्च त्रेतयं सेतुशंकरम द्वापरे द्वारकानाथं कलौ श्री पुरुषोत्तमम्। सत्ययुग में बद्रीनाथ बद्री विशाल, त्रेतया युग में सेतु शंकरम रामेश्वरम, द्वापरे द्वारकानाथं कलौ श्री पुरुषोत्तमम। माताओं, ये वृंदावन धाम, ये ब्रह्मा ये धाम प्रकट नहीं किए, स्वयं राधा रानी योग माया। श्रीमद् भागवत महापुराण में वर्णन आते हैं, भगवान 16,108 रानी को विवाह किए, लेकिन भागवत में जितना मंत्र है, जितना पद है, उन मंत्र से राधा नाम लिखे नहीं हुए, क्योंकि ये राधा इस शब्द को एक बार बोलने से क्या होगा? ये राधा कौन है? ये राधा तत्व महिमा। ତୁମେ ମୋର ହର୍ତ୍ତା କର୍ତ୍ତା, ଯାହା ଇଚ୍ଛା ତୁମେ ତା କର ଠାକୁର, ତୁମେ ମୋ ଭାଗ୍ୟ ବିଧାତା। ଯାହା ଇଚ୍ଛା ତୁମେ ତା କର ଠାକୁର, ତୁମେ ମୋ ଭାଗ୍ୟ ବିଧାତା। ଜୀବ ଗଲା ବେଳେ ଦର୍ଶନ ଦେବ, ଜୀବ ଗଲା ବେଳେ ଦର୍ଶନ ଦେବ, ଏତିକି ଅଳି କରୁଛି, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି ବୋଲି। ଆନନ୍ଦ କନ୍ଦ ଭଗବାନ କି ଶ୍ରଦ୍ଧା ବଢ଼େନି। ଯାହାକୁ ଥରେ ଏ ବୃନ୍ଦାବନର ପ୍ରେମ ଲାଗିଯାଏ, ଯାହାକୁ ଥରେ ମା ବର୍ଷାନା ବାଲି ରାଧାରାଣୀଙ୍କର ସେଇ ଭକ୍ତି ପ୍ରେମ ଯାହାକୁ ଥରେ ସ୍ପର୍ଶ ହେଇଯାଏ, ଯାହାକୁ ଯମୁନା ମହାରାଣୀଙ୍କର ଅପୂର୍ବ କୃପା ହେଇଯାଏ, ଗୋପୀଶ୍ୱର ଭଗବାନଙ୍କର ଅପୂର୍ବ କୃପା ହେଇଯାଏ, ସେ ବୃନ୍ଦାବନକୁ କେବେ ଛାଡ଼ିକି ଯାଇପାରିବେ? 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ। ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ଡାକଇ ସ୍ୱରେ। 16 किसी से कम नहीं, ମୁଁ କାହାଠାରୁ କେବେ କମ୍ ନୁହେଁ। ମୁଁ ସବୁ ଜାଣିଛି, ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ମାନୀ। ଏ ହେଉଛି ଅହଙ୍କାର। ଅଭିନ୍ନ ସୁନ୍ଦର କରମଳ ଅଭିରାମ ପରମହଂସ କହିଲେ, କିସ ଜପ ତପ କରିବି ଆହେ ରମା ରମଣ, ଭାବ ନଥିଲେ କି ପାଇବି ପ୍ରଭୁ ସଦା ଚରଣ। ବାପାମାନେ, ମା ମାନେ, ଗୋପୀମାନେ ଏଇଠି ଟିକେ ମନ ଭିତରେ ତାଙ୍କର ସୂକ୍ଷ୍ମ ଅହଙ୍କାର ସୃଷ୍ଟି ହେଲା। ଆମେ ବହୁତ ସୁନ୍ଦରୀ, ଆମେ ବହୁତ ତପସ୍ୟା କରିଛୁ, ଆମେ ବହୁତ ତପସ୍ୟା କରିଛୁ, ବୃନ୍ଦାବନ ଜନ୍ମ ହେଇଛୁ, ଡିଭିଜନରେ ପାସ୍ କରିବି। ମୁଁ କେତେ ପାଠ ପଢିଛି ପିଲାଟା ସେଇଠି କହିଦବ, ମୋର ଏତିକି ମାର୍କ ଆସିବ, ମୁଁ ଏତିକି ନମ୍ବରରେ ପାସ୍ କରିବି। ଆପଣ ନିଶ୍ଚିତ ନିଜକୁ ପଚାରନ୍ତୁ, ନିଜକୁ ଜାଣନ୍ତୁ ଯେ ଗୋଟିଏ କଥା ନିଜକୁ ପ୍ରଶ୍ନ କରନ୍ତୁ, ମୁଁ ଠିକ ଅଛି ନା ମୁଁ ଭୁଲ ଅଛି? ବୃନ୍ଦାବନକୁ ମୁଁ ଆସିଛି, ମୁଁ ପୁଣ୍ୟ କରୁଛି ନା ମୁଁ କଣ କରିଛି? ମୁଁ ଯାହା କିଛି ମୋ ଜୀବନ ଭିତରେ କରିଛି, ମଣିଷ ଅନେକ ପାପ କରିଛି। ପେଟ ଚାଖଣ୍ଡକୁ ପୋଷିବା ପାଇଁ, ତେଲ ଲୁଣ ସଂସାରକୁ ପାଳନ କରିବା ପାଇଁ ଅନେକ ମଣିଷ ମିଛ କହିଛି, ଟାଉଟରି କରିଛି, ଲାଞ୍ଚ ନେଇଛି, ଖଚ କହିଛି, ମିଛ କହିଛି, ଅନେକ କିଛି କରିଛି। କିନ୍ତୁ ଥରେ ବୃନ୍ଦାବନକୁ ଆସିକିରି ଥରେ ମନେ ପକେଇ ଦିଅ, ଠାକୁରେ ମୁଁ ତ ବହୁତ ପାପ କରିଛି, ବହୁତ ମିଛ କହିଛି, ସବୁ କିଛି କରିଛି, ଠାକୁରେ ମତେ କଣ ଆପଣ କ୍ଷମା କରିବେ? ତେଣୁ ଭଗବାନଙ୍କୁ ଏତିକି ସମର୍ପିତ ହେଇ କହିବେ, ଠାକୁରେ ମତେ ଏତିକି ଟିକେ ଆପଣ କ୍ଷମା କରିଦିଅନ୍ତୁ ବୋଲି। ଆନନ୍ଦ ଭଗବାନ। ଧର୍ମ କର୍ମ ମୂଢ଼ ଜନ ପରପିଣ୍ଡ ସମ ଅଟେ ଅଜ୍ଞାନ, ତଥାପି ପଥର ତାରିଛ ବୋଲି ମନରେ କେତେ ଆଶା ବାନ୍ଧିଥିଲି। ଜଗତ ନାଥ କେତେ କାନ୍ଦିବ ଏ ଦୀନ ଅନାଥ ହେ ଜଗତ ନାଥ। ମା ମାନେ, ଯେ ପର୍ଯ୍ୟନ୍ତ ଆମେ ସମର୍ପିତ ହେଇନେ, ଠାକୁରେ ମୁଁ ବହୁତ କିଛି କରିଛି, ଠାକୁରେ ମୋର ସମୟ ଶେଷ ହେଇଗଲା ଆସିକିରି, ଆଉ କେତେ ଦିନ ସଂସାରରେ ବଞ୍ଚିବି, ଆଉ ଶେଷ ଅବସ୍ଥାରେ କଣ ପ୍ରଭୁ ଆପଣ ମତେ କ୍ଷମା କରିବେନି? ମୋର ମିତ୍ର ସେକରେ ଜଗତ ପବିତ୍ର, ଭକତ ଜନେ ବସ ମୁହି ତାର ରକ୍ଷଣେ ମୋର ଦେହି। ଆରେ ତୁ ମତେ ଯେତିକି କଦଳୀ ଦଉଛୁ ଖାଇବା ପାଇଁ, ତୁ ମତେ ଯେତିକି ଭୋଗ କରୁଛୁ, ଆରେ ମୋ ଭକ୍ତକୁ ଟିକେ ଦେଖେ। ଯୋଉଦିନ ମୋ ଭକ୍ତଟା ଖୁସି ହେଇଯିବ, ଯୋଉଦିନ ମୋ ଭକ୍ତଟା ଆନନ୍ଦ ହେଇଯିବ, ମୋ ପେଟଟା ପୁରିଯିବ ରେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଯୋଉଦିନ ଭକ୍ତ ଆଖିରେ ଲୁହ ଆସିଯିବ ନା, ମୁଁ କେବେ ସହିପାରିବିନି, କେବେ ସହିପାରିବିନି, କେବେ ସହିପାରିବିନି। ଯେ ମୋ ଭକ୍ତର ଦୁଃଖକୁ ଦେଖେ, ମୁଁ ତା ଦୁଃଖ ଦେଖେ। ଯେ ମୋ ଭକ୍ତର ଅପରାଧକୁ କ୍ଷମା କରିଦିଏ, ମୁଁ ତାର ଅପରାଧକୁ କ୍ଷମା କରିଦିଏ। ଯେ ମୋ ଭକ୍ତକୁ ଦଣ୍ଡ ଦିଏ, ମୁଁ ତାକୁ କେବେ କ୍ଷମା କରେ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ। ଦୟାଳୁ ସାମନ୍ତ କରିଲେ ହେଳା, ଅଥଳ ସାଗରେ ବୁଡ଼ିବ ମୋ ଭେଳା, ପାରି କର ପ୍ରଭୁ ସୁଦୟା ବହି। ରଜା ଯିବ, ରଙ୍କ ଯିବ, ଫକୀର ଯିବ, କେହି ରହି ନାହିଁ, କେହି ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁନିବ କାଳେ ବାଳେ। ବେଳେ ଆଖିରୁ ଦି ଠୋପା ଲୁହ ଗଳି ପଡ଼ିଲା, ଆପଣ ଜାଣିବେ ଯେ ରାଧାରାଣୀ ଆପଣଙ୍କୁ କୃପା କରିଛନ୍ତି, କୃପା କରିଛନ୍ତି, କୃପା କରିଛନ୍ତି। ଯଦି ସେତିକି ଭକ୍ତି ସୃଷ୍ଟି ନହେଲା, ସେତିକି ଭାବ ସୃଷ୍ଟି ନହେଲା, ଆପଣ ଏଇଠି ରେଜଲ୍ଟ ନେଇକି ଯିବେ, ଫଳଟା ଆପଣଙ୍କ ହାତରେ ନେଇକି ଯିବେ। ଆପଣ ପାସ୍ କରିଛନ୍ତି କି ଫେଲ ହେଇଛନ୍ତି, ସେ କଥା ଆପଣ ବୁଝିବେ ବୋଲି ଆନନ୍ଦ କନ୍ଦ ଭଗବାନ। ସେଦିନ ଗୋପୀମାନେ ଯେତେବେଳେ କାତ୍ୟାୟିନୀ ବ୍ରତ କଲେ, ମୁଁ ଏଇ ବୃନ୍ଦାବନର ମାହାତ୍ମ୍ୟ କହୁଛି, କାତ୍ୟାୟିନୀ ବ୍ରତ କଲେ, ଅଧୀଶ୍ୱରୀ ବ୍ରତ କଲେ। ଦେଖନ୍ତୁ, ଯେତେ ସାଧୁ ସନ୍ଥ ସନ୍ନ୍ୟାସୀ ରାଧା ବୋଲି କେହି କାହିଁକି କୁହନ୍ତି ନା, ରାଧାଙ୍କ ପାଖରେ ହଉଛନ୍ତି ଅସୀମ ଶକ୍ତି।
ରାଧାଙ୍କର ପାଖରେ ଅସୀମ ଶକ୍ତି। ମୁଁ ନିବେଦନ କରୁଥିଲି, ଭଗବାନ ପରମାତ୍ମା କୃଷ୍ଣଙ୍କର ପ୍ରତିବିମ୍ବ ହେଉଛନ୍ତି ରାଧା। କେହି କେହି କୁହନ୍ତି ରାଧା କୃଷ୍ଣ ବିବାହ ଭୁଲ, ରାଧା ଯିଏ ସିଏ କୃଷ୍ଣ, ଯିଏ ରାଧା ସିଏ କୃଷ୍ଣ। ଲେଞ୍ଚ ଗୋଟିଏ ମାତ୍ର, ତାଙ୍କର ପ୍ରଭେଦ କିଛି ନାହିଁ। ରାଧା ଯିଏ ସିଏ କୃଷ୍ଣ। କୃଷ୍ଣ ହେଉଛନ୍ତି ରୂପ, ତାଙ୍କର ପ୍ରତିବିମ୍ବ ରାଧା। ଯେମିତି ଆମର ଛାୟା ଏବଂ କାୟା, ଏଟା ଆମର କାୟା, ଆମର ଛାୟା। ଯେମିତି କାୟା ଏବଂ ଛାୟା ଏକ ଏବଂ ଅଭିନ୍ନ, ତାର ଭେଦ କିଛି ନାହିଁ, ସେମିତି ରାଧା ଏବଂ କୃଷ୍ଣ ଏକ ଏବଂ ଅଭିନ୍ନ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ତତ୍ତ୍ୱକୁ ଜାଣିଲେ ତୃତୀୟ ଭ୍ରାନ୍ତି ଭବସାଗରୁ ତରି ଯାଆନ୍ତି। ବାପା ମାନେ, ଆମେ ଯୋଉ ଗାଁ ଗହଳିରେ ଭାଗବତ ପଢୁଛେ, ଆମେ ଶୁଣିଛେ ଏଇଆ 16 ସହସ୍ର ଗୋପନାରୀଙ୍କ ସହିତ ଭଗବାନ କୃଷ୍ଣ ଲୀଳା କଲେ ନାରୀମାନଙ୍କ ସହିତ। ଆମେ ଯଦି 10 50 ନାରୀ ଧରିକିରି ଆମେ ଯଦି ନାଟକ କରିବା, ତାହେଲେ ଆମର କାହିଁକି ଭୁଲ? ସିଏ କଲେ ଲୀଳା, ଆମେ କାହିଁ କଲେ ଲୀଳା? ନା ବାପା, ସିଏ ସାକ୍ଷାତ ଭଗବାନ। ଯୋଉ 16 ସହସ୍ର ଗୋପ ଜାଣିଛନ୍ତି ଆପଣମାନେ, ଏ 16 ସହସ୍ର ଗୋପ ନାରୀ ମାନେ ଯୋଉ ସନ୍ନ୍ୟାସୀ ଥିଲେ, ଯେତେବେଳେ ଭଗବାନ କୃଷ୍ଣଙ୍କର ବିରହ ବଂଶୀକି ଶୁଣିଲେ, ଏମାନଙ୍କର ପଞ୍ଚଭୌତିକ ଶରୀରଟା ଛାଡ଼ିକିରି ଗଲେ ଏକ ଦିବ୍ୟ ଶରୀର ନେଇକିରି ବୋଲି ଆନନ୍ଦ କନ୍ଦ ଭଗବାନ। ସୂକ୍ଷ୍ମ ଶରୀର ଗୋଟେ ହଉଛି କାରଣ ଶରୀର ବୋଲି ଆନନ୍ଦ କନ୍ଦ ଭଗବାନ କି। ଆମେ ଶୋଇ ପଡୁଛେ ନାଇଁ ବା, ଶୋଇ ପଡୁଛେ, ଆମର ଆଉ ଗୋଟିଏ ରୂପ ଯାହାକୁ ସୂକ୍ଷ୍ମ ଶରୀର ବୋଲି କୁହନ୍ତି, ସଙ୍ଗେ ସଙ୍ଗେ ଯାଇ ଚିତ୍ରଗୁପ୍ତ ପାଖକୁ ପଳଉଛୁ। ଆମେ ଶୋଇ, ମହାରାଜ ଆଜି ଏଇଆ ସେ କରିଛି, ସେ ଏ ଖାଇବାକୁ ଦେଇ ନିଜେ ଖାଇଛି, ତଣ୍ଟିଛି, ଖଣ୍ଡବୃତ୍ତି କରିଛି, ଲାଞ୍ଚ ନେଇ ଅମକଟେ କରିଛି, ସବୁ ଗୁଡାକ ସଙ୍ଗେ ସଙ୍ଗେ ଯାଇ କଥା କହିଦେଇ ଆସିବେ ଚିତ୍ରଗୁପ୍ତ। ଆମେ କେବେ ଲୁଚେଇ ମା ଶୁଣୁଛ ନା ନାଇଁ? ଆମେ କେବେ ଲୁଚେଇ ପାରିବା ଆମ ଦୈନନ୍ଦିନ ଜୀବନର କଥା? ଗୋପାଙ୍ଗନା ମାନେ ଅଛନ୍ତି, ତାଙ୍କ ସୂକ୍ଷ୍ମ ରୂପ ଏକ ଦିବ୍ୟ ଶରୀରକୁ ଧାରଣ କରି ଚାଲିଗଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜ୍ଞା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ଗୋବିନ୍ଦ ଗୋବିନ୍ଦ ଗଳୁଛି ମକରନ୍ଦ। ଆରେ ମଣିଷ, ତୁ କେତେ ଭାଉ ମାରୁଛୁ, ତୁ କେତେ ଆକ୍ଟିଂ କରୁଛୁ, ତୁ କେତେ ବଡ ପଣିଆ ଦେଖାଉଛୁ, କେତେ କେତେ ରଜା, କେତେ କେତେ ବଡ ପଣିଆ, କୁଆଡ଼େ ତାଙ୍କର ଅହଙ୍କାର ମାଟିରେ ମିଶିଗଲା। ଆରେ ଅଢେଇ ଦିନକୁ ତୁ ଏତେ ବଡେଇ ଦେଖାଉଛୁ, କେତେ କେତେ ରଜା, କେତେ କେତେ ମହାରାଜା। ଏଇ ଗଛ ଧରି ପଡିଛି, ଗଛ ମାଟି ପଡ଼ିଯିବ। ମା ମାନେ, ବାପା ମାନେ, ଆମେ ଏଇଥିପାଇଁ ଆସିଛେ ଯେ ବୃନ୍ଦାବନ ଧାମ ଅନେକ କଥା, ସୁଦାମା କୁଟିର ଆମେ ଦର୍ଶନ କରୁ, ଯମୁନା ମହାରାଣୀ, ବ୍ରହ୍ମାଣ୍ଡ ଘାଟ କେତେ ଦର୍ଶନ ଆପଣ କରିବେ, କେତେ କେତେ କଥା। 5 ଦିନ ଭିତରେ ଆମେ ସବୁ କଥା ଭୁଲି ପାରିବା? ଭାଇନା କହୁଥିଲେ, ଯଦି 21 ଦିନ ରହିଲେ ତଥାପି ମଧ୍ୟ, 1000 ବର୍ଷ ରହିଲେ ବି, 6 ମାସ ରହିଲେ ବି ସନ୍ଧ୍ୟା ଏ ବୃନ୍ଦାବନ ମହିମାକୁ ବର୍ଣ୍ଣନା କରିପାରିବେ। ସେଦିନ ଗୋପୀମାନେ ମନେ ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ ବୋଲି ଆନନ୍ଦ କନ୍ଦ ଭଗବାନ। ଭଗବାନ ଏଇଠି ଅଛନ୍ତି, ପୁଣି କୋଉଠି ନା ତାକେ ଦେଖିପାରିଯିବା। ତାକୁ କିଏ ଅବା ଅଭିନ୍ନ ସୁନ୍ଦର କରବଳା ଚାନ୍ଦ ଠାକୁର ଅଭିରାମ। ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବଘଟେ ଆହେ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଜୟତି ସେ ଧିକಂ ଜନ୍ମନା ବ୍ରଜ ଅୟତ ଇନ୍ଦିରା ଶାଶ୍ୱତଦ୍ରବୀ ଦୟିତ ଦୃଶ୍ୟତା ବିଚ୍ୟୁତାବତା ତ୍ୱୟି କୃତ ସବ ବିଚିନ୍ୱତେ। ଏହାକୁ ଗୋପୀ ଗୀତ ବୋଲି କୁହନ୍ତି। ମା, ପ୍ରତ୍ୟେକ ଦିନ ଯଦି ଗୋପୀ ଗୀତର ଗୋଟିଏ ଶ୍ଲୋକ ଆପଣ ଗାଇବେ, ଟିକେ ମନେ ପକେଇବେ, ୟାଦ କଲେ ଭଗବାନଙ୍କ ଦୟା ହବ। ଆସନ୍ତୁ ସମସ୍ତେ ଠିଆ ହେଇଯିବା, ଆଜି ଟିକେ କୀର୍ତ୍ତନ କରିବା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମଧୁମାତା ହରି। ଯଦି ବୃନ୍ଦାବନ ନ ନାଚିବ ତାହେଲେ ଭାବ ଭକ୍ତି ହବନି ମା। ଇଏ ପ୍ରେମ ହୁଏ ଯୋଉଠି ଭଗବାନ କୃଷ୍ଣ ନାଚନ୍ତି, ଯୋଉଠି ରାଧା ନାଚନ୍ତି, ଯୋଉଠି ଗୋପୀମାନେ ନାଚନ୍ତି। ଯଦି ଆମେ ନ ନାଚିବା ନା, ତାହେଲେ ଜୀବନଟା ବୃଥା ହେଇଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। କେ ଆନିଲ ରେ, কোথায় ছিল রে মধুমাখা হরি নাম? কে আনিল রে, কোথায় ছিল রে মধুমাখা হরি নাম? নদিয়া নগরে, নদিয়া নগরে হরি বল সেই নাম। কে আনিল রে, কোথায় ছিল রে মধুমাখা হরি নাম? কে আনিল রে, কোথায় ছিল রে মধুমাখা হরি নাম? নাম জপ নাম ভজ নাম কর সার, হরি নামে ভব জলে হই যাবে পার। নাম ভজ নাম জপ নাম কর সার, হরি নামে ভব জলে হই যাবে পার। হরি নামে
ହରି ବୋଲ, ହରି ବୋଲ, ହରି ବୋଲ। ଆଉ ଏ ରାସର ଚୋରି।
ଯମୁନା କିନାରେ ମହାରାସ ରଚୋ ରେ। ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀଜନ। ବଜା ରାଜା। ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀଜନ। क्योंकि मन मेरा बन सखी रे पावन वृंदावन, मन मेरा बन सखी रे पावन वृंदावन। रास रचो रे, रास रचो रे, यमुना किनारे महारास रचो रे, रास रचो रे, रास रचो रे, यमुना किनारे महारास रचो। ମହାରାସ ଚାଲିଛି ବୃନ୍ଦାବନରେ। ଅନ୍ତରୀକ୍ଷରେ ଦେବତା ମାନେ ଦେଖୁଛନ୍ତି, ନାଚୁଛନ୍ତି ବ୍ରହ୍ମା। ସୂରଜ ବି ନାଚେ, ଚନ୍ଦା ବି ନାଚେ, ନାଚେ ତାରା। ସୂରଜ ବି ନାଚେ, ଚନ୍ଦା ବି ନାଚେ, ନାଚେ ତାରା। ବ୍ରହ୍ମା ବି ନାଚେ, ଶଙ୍କର ନାଚେ, ନାଚେ ଦେବଗଣ। ବ୍ରହ୍ମା ବି ନାଚେ, ଶଙ୍କର ନାଚେ, ନାଚେ ଦେବଗଣ। ବ୍ରହ୍ମା ବି ନାଚେ, ଶଙ୍କର ନାଚେ, ନାଚେ ଦେବଗଣ। क्योंकि मन मेरा बन पावन वृंदावन, मन मेरा बन सखी रे पावन वृंदावन। रास रचो रे, रास रचो रे, यमुना किनारे महारास रचो रे, रास रचो रे, रास रचो रे, यमुना किनारे महारास रचो ରେ। ମହାରାସ ଚାଲିଛି। ଅନ୍ତରୀକ୍ଷରେ ଦେବତା ଦେଖୁଛନ୍ତି, ବ୍ରହ୍ମା ନାଚୁଛନ୍ତି, ଶଙ୍କର ନାଚୁଛନ୍ତି, ଇନ୍ଦ୍ର ନାଚୁଛନ୍ତି, ଚନ୍ଦ୍ର ନାଚୁଛନ୍ତି, ବରୁଣ ନାଚୁଛନ୍ତି, ଯମୁନା ନାଚୁଛନ୍ତି, ସମସ୍ତେ ନାଚୁଛନ୍ତି। ଭଗବାନ ଶଙ୍କର କହିଲେ, ପ୍ରଭୁ, ଥରଟିଏ ମତେ ଚାନ୍ସ ମିଳୁ, ମୁଁ ଟିକେ ନା ହେଇପାରିବନି।
ଭିଡ଼ିଓ ଭିଡ଼ିଓ ଅଛି ନା ଫଟୋ ଅଛି?
ଭଗବାନ ଶଙ୍କର ମହାଦେବ ଠାକୁରେ, ମତେ ଗୋଟିଏ ଚାନ୍ସ ଦିଅନ୍ତୁ। ନା କଣ? ନା ମୁଁ ଟିକେ ନାଚିବି। ଦେଖନ୍ତୁ, ଭଗବାନ ଶଙ୍କର ଯେ ତାଣ୍ଡବ ନାଚିବା ବାଲା, ସେ କହିଲେ, ପ୍ରଭୁ, ମତେ ଗୋଟେ ଚାନ୍ସ ଦିଅନ୍ତୁ, ଏ ବ୍ରଜରାଜାରେ, ଏ ବ୍ରଜମାଟିରେ ମୁଁ ଟିକେ ନାଚିବି ବୋଲି।
ଭିଡ଼ିଓ ଚାଲିଲା।
ଭଗବାନ ଆପଣ ବିଚାର କରନ୍ତୁ, ଯୋଉଠି ଭଗବାନ ଶଙ୍କର ଚାହୁଁଛନ୍ତି ଏ ବ୍ରଜଭୂମିରେ ନାଚିବା ପାଇଁ, ଆମେ ମଣିଷ ଯଦି ନାଚିବା, ତାହେଲେ ଜୀବନଟା ବୃଥା ହେଇଯିବ। ବିଚାର କରନ୍ତୁ। ଭଗବାନ ଶଙ୍କର କେମିତି ଆସିଲେ ନା ଗୋପୀ ରୂପରେ ଆସିଲେ। ବଂଶୀ ବଟ ପେ, ଯମୁନା ତଟ ପେ, ରାସ ରାସ ରଚାୱେ।
ଏଇଟା ଧର। ଦିଟା ଧର।
ବଂଶୀ ବଟ ପେ, ଯମୁନା ତଟ ପେ, କାହ୍ନା ରାସ ରଚାୱେ। ଗୋପୀ ବନ କେ ଶଙ୍କର ଆୱେ, ଗୋପୀ ସ୍ୱର କହଲାୱେ। ଡମ ଡମ ଡମରୁ ବାଜେ, କାନା ପେ ମୁରଲି।
ରାଧେ।
ଆମେ ସମସ୍ତେ ଏ ବ୍ରଜମାଟିରେ ବସିଯିବା, ଏ ଧୂଳିରେ ବସିଯିବା, ଏ ଧୂଳିକି ନେଇ ମସ୍ତକରେ ମାରିବା। ସେଦିନ ଉଦ୍ଧବ କହିଲେ, ପ୍ରଭୁ, ଗୋଟିଏ କୃପା କରିଥାନ୍ତୁ ଆପଣ ଠାକୁରେ। ଭଗବାନ କୃଷ୍ଣ ପଠେଇଥିଲେ।
କିପରି ବିରହରେ କାନ୍ଦୁଛନ୍ତି ବସିକି। ଆସି ପହଞ୍ଚିଗଲେ ଏଇ ନିଧିବନ, ଯୋଉଠି ଆପଣ ଦର୍ଶନ କରିଥିଲେ। ସବୁ ଗୋପୀମାନେ ବସି ଅଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଧାର ଧାର ବହି ପାଖରେ ବସି ଲଳିତା ସବୁ ପାଖରେ ବସିଛନ୍ତି।
ये बंद कर देना।
ବିଶାଖା ବୁଝୁଣି ଲଳିତାକୁ। ଲଳିତା କହୁଛନ୍ତି ମାଧବୀ କି, ମାଧବୀ କହୁଛନ୍ତି କାହାକୁ ନା ଭଗବାନ ମା ରାଧାରାଣୀ କହୁଛନ୍ତି, ଆଉ ରାଧା, ତୁ କାହିଁକି ତା କଥା ଚିନ୍ତା କରୁଛୁ କହିଲୁ? ଯେମିତି ଗୋଟିଏ କଳା ଭ୍ରମର ଗୋଟିଏ ଫୁଲ ଉପରେ ବସିକିରି ମଧୁ ଆସ୍ୱାଦନ କରିସାରିବା ପରେ ସେ ପୁଷ୍ପକୁ ଛାଡ଼ିଦେଇ ଅନ୍ୟ ଏକ ଫୁଲ, ଅନ୍ୟ ଏକ ପୁଷ୍ପ ଉପରକୁ ଉଡ଼ିଯାଏ, ଏମିତି ଏକ ନୂଆ ସେ କହ୍ନେଇ କେତେ ଆମେ ତାକୁ ଭଲ ପାଇଲୁ, ଲୁଚିକିରି ତା ପାଇଁ ଲବଣୀ ନେଇକିରି ଗଲୁ, ତାରି ପାଇଁ ଘରରେ ଏରୁଣ୍ଡି ବନ୍ଧକୁ ଡେଇକିରି ଗଲୁ। ହେଲେ ସବୁ ଯାକ ପ୍ରେମ ନେଇଗଲା ପରେ ଆଉ ମନକୁ ଚୋରି କରିଗଲା ପରେ ଆମକୁ ଛାଡ଼ିଦେଇ ଚାଲିଗଲା ଯେ ପରସ ହୁଆ କହି ଶ୍ୟାମୀ ପରଦିନ ଆସିବି ବୋଲି କହିକିରି ଆଉ ଫେରୁନି, ଫେରୁନି, ଫେରୁନି। ତା କଥା ଆଉ କେହି ଆମେ ଚିନ୍ତା କରିବାନି, ଚିନ୍ତା କରିବାନି। ରାଧାରାଣୀ କହୁଛନ୍ତି, ଆଲୋ ସଖୀ, ଆଲୋ ଏଇ ବିଶାଖା, ମୁଁ କେମିତି ଭୁଲିବି କହୁନି? ଏ ଯମୁନା ଜଳକୁ ଚାହିଁଦେଲେ, ଏ ଯମୁନାର ଜଳକୁ ଚାହିଁଲେ ମତେ ଲାଗୁଛି ଯେମିତି ମୋ କହ୍ନେଇଟା ଏ ଯମୁନା ଜଳରେ ବସିକି ଆନନ୍ଦ। ଏ ଗୋବର୍ଦ୍ଧନ ପର୍ବତକୁ ଚାହିଁଦେଲେ ମତେ ଲାଗୁଛି ମୋ କହ୍ନେଇ ଯେମିତି ବଂଶୀ ବାଦନ କରୁଛି, ବଂଶୀ ବାଦନ କରୁଛି। ଆଲୋ ବିଶାଖା, ଲଳିତା, ମୁଁ କେମିତି ତାକୁ ଭୁଲିବି, କେମିତି ତାକୁ ଭୁଲିବି? ଏ ମାଧବୀ ଫୁଲକୁ ଦେଖି ଗୋ ବିଶାଖା, ମନେ ପଡୁଛନ୍ତି ମାଧବ, ତାଙ୍କ ଚରଣର ଚିହ୍ନ ଚାରିଆଡ଼େ ପଡ଼ିଛି। କିଏ ମତେ ଆଣିଦବ କହିବ କି? ମୋ କହ୍ନେଇର, ମୋ କୃଷ୍ଣର, ମୋ ପ୍ରିୟତମର ପାଦ ଚିହ୍ନ ପଡ଼ିଛି, ଯୋଉ ପାଦ ଚିହ୍ନ ଉପରେ ପ୍ରମତ୍ତ ଭ୍ରମର ମାନେ କାଳେ ମଧୁ ଖସି ପଡ଼ିଛି ବୋଲି ଆସ୍ୱାଦନ କରିବା ପାଇଁ ସେ ପାଦ ଉପରେ, ସେ ପାଦ ଉପରେ ବସିକିରି ଗୁଣଗୁଣା କରି ଭାବୁଛନ୍ତି। ମୁଁ ସେଇ ପାଦ ଚିହ୍ନକୁ ଚାହିଁଛି। ବିଶାଖା, ଲଳିତା, ମୁଁ କୃଷ୍ଣ ବିନା ଗୋଟିଏ ଦିନ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ବଞ୍ଚି ପାରିବିନି। ଶ୍ୟାମ ଅଙ୍ଗ ଗନ୍ଧ କରି ମନ୍ଦ ମନ୍ଦ ମଳୟ ସମୀର ବହେ ଗୋ, ବନ୍ଧୁ ଆସିବାର ମକରନ୍ଦ ରସ, ବନ୍ଧୁ ଆସିବାର ମକରନ୍ଦ ରସ ଗୁଣୁ ଗୁଣୁ କାନେ କହେ ଗୋ, ଆଗୋ ପ୍ରିୟ ସଖୀ ତୁମେ। ବିଶାଖା, ଲଳିତା, ଯେମିତି ମଧୁକର, ଯେମିତି ଗୋଟିଏ ଭ୍ରମର ମୋ କାନ ପାଖରେ ଗୁଣୁ ଗୁଣୁ ହେଇ କହିଯାଉଛି, ଆଲୋ ଏ ରାଧା, ଆଲୋ ଏ ରାଧା, ଆଲୋ ଏ ରାଧା, ତ କୃଷ୍ଣ ପୁଣି ଫେରି ଆସିବ। ଯୋଉଦିନ ମୋ କୃଷ୍ଣ ଚାଲିଗଲେ, ଅକ୍ରୁର ରଥରେ ନେଇ ଚାଲିଗଲା, ସେଦିନ ମୁଁ ଗଲାବେଳେ ଗୋଟିଏ କଥା କହିଲି, ହେ କୃଷ୍ଣ, ହେ ଗୋବିନ୍ଦ, ମୁଁ ତୁମକୁ କେତେ ଭଲ ପାଏ। ଥରୁଟିଏ ଯମୁନାକୁ ଆସ। ଏ ଯମୁନାର ପୁଲିନ୍ଦରେ, ଏ ଯମୁନାର ବାଲୁକା ରାଶି ଉପରେ ତୁମ ପାଦ ଚିହ୍ନ ଟିକେ ଆଙ୍କିବି। ପ୍ରତ୍ୟେକ ଦିନ ଯମୁନା ଜଳକୁ ପାଣି ଆସି ଗାଧୋଇବା ସମୟରେ ଇଏ ପାଦ ଚିହ୍ନ ଟିକେ ଦେଖିଲେ ମନ୍ତ୍ରଟା ମୁଁ ସାନ୍ତନା। ଭଗବାନ କୃଷ୍ଣ ଆସିଛନ୍ତି ଯମୁନାର ପୁଲିନ୍ଦରେ, ଯୋଉଠି ବାଲୁକା ରାଶି, ସେଇ ବାଲୁକା ରାଶି ଉପରେ ଭଗବାନ କୃଷ୍ଣ ଠିଆ ହେଇଗଲେ। ତାଙ୍କ ପାଦ ଚିହ୍ନ ଅଙ୍କିତ ହେଇଗଲା। ଆଉ ପ୍ରତ୍ୟେକ ଦିନ ଲକ୍ଷ୍ୟ କରୁଥିଲେ ରାଧାଙ୍କୁ ସେ ପାଦ ଚିହ୍ନକୁ ଲକ୍ଷ୍ୟ କରିବା ପାଇଁ। ଅଚାନକ ଯମୁନା ମହାରାଣୀରେ ବଢି ଆସିଛି, ଏମିତି ଜଳ ଆସିଛି ଯେ ସେ ପାଦ ଚିହ୍ନକୁ ଉପରେ ପାଣି ବସିଗଲା, ପାଦ ଚିହ୍ନକୁ ବଦଳେଇଗଲା। କହୁଛନ୍ତି, ଯମୁନା, ତୁ କାହିଁକି ମୋ ଶତ୍ରୁ ହେଲୁ? ମୋ ପ୍ରିୟତମ ପାଦ ଚିହ୍ନ କୁଆଡ଼େ ଗଲା? ଯୋଉ ପାଦ ଚିହ୍ନକୁ ପାଇବା ପାଇଁ ଦେବତାମାନେ ଚକିତ ଚକିତ ହେଇଯାନ୍ତି, ଏ ପ୍ରେମ ଭୂମି, ଏ ବୃନ୍ଦାବନ ଧାମ, ଯୋଉ ଧାମ ଉପରେ ସମସ୍ତ ଦେବତାମାନେ ଚାହାନ୍ତି ଗୋଟିଏ ଥର ସେ ବୃନ୍ଦାବନକୁ ଆମେ ଯାଆନ୍ତୁ। ଏ କଥା ଉଦ୍ଧବ ବୃହସ୍ପତିଙ୍କର ଶାସ୍ତ୍ରକୁ ଅଧ୍ୟୟନ କଲା ପରେ ମଧ୍ୟ, ଏତେ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରିସାରିଲା ପରେ ମଧ୍ୟ କିନ୍ତୁ ବ୍ରହ୍ମର ସର୍ବବ୍ୟାପକତାକୁ ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ କରିପାରିନି। ଏ ଗୋପାଙ୍ଗନା ମାନେ, ଏ ଗୋପାଳୁଣୀ ମାନେ, ଏମାନେ ଲବଣୀ ମନ୍ଥନ କରନ୍ତି, ଦଧି ମନ୍ଥନ କରନ୍ତି। ଆଙ୍କ ଦେହ ଗୁଡ଼ାକ ଟିକେ ଲହୁଣିଆ ଲହୁଣିଆ ଗନ୍ଧଉଥିବ।
ଆଙ୍କ ଡ୍ରେସ ସଫା ନାହିଁ, ଆଙ୍କ ଲୁଗାପଟା ସଫା ନାହିଁ, ଇଏ ପାଠ ସାଠ ପଢି ନାହାନ୍ତି, ଇଏ କଲେଜକୁ ଯାଇନାହାନ୍ତି। ଆରେ ଇଏ କିପରି ଏମିତି ଭାବ ତାଙ୍କର କିପରି ସୃଷ୍ଟି ହେଲା? ଭାଇକି ମନେ ପକେଇବେ, ଯାହାଙ୍କ ପାଇଁ ବୃନ୍ଦାବନକୁ ଆମେ ଆସିଛେ। ସବୁ ଜୀବନରେ ଭୁଲିବ, ହେଲେ ବୃନ୍ଦାବନ ଭୁଲିବନି, ଭୁଲିବନି। ଯିବି ଯେବେ ଯିବି ବୃନ୍ଦାବନ,
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ,
ଦର୍ଶନ
କରିବି ଯାଇ, କରିବି ଯାଇ ଶ୍ରୀ ମଧୁସୂଦନ ହେ ପ୍ରଭୁ, ଶ୍ରୀ ମଧୁସୂଦନ।
ଦର୍ଶନ
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
बोले आनंद कंद भगवान की, राधा रानी की, श्री कृष्ण भगवान की, बांके बिहारी भगवान की, जमुना महारानी की, निधि वन की, गोपीश्वर भगवान की, नाथ भगवान की, नंद की लाला की, नंद गांव की, गोवर्धन पर्वत की, राम कुटीर की, यमुना महारानी की, क्षेत्र धाम की, सप्तम क्षेत्र की।